ଏବେ ରାଜନୀତିରେ ଗୋଟେ ପ୍ରକାର ଟ୍ରେଣ୍ଡ ଚାଲିଛି, ବ୍ୟୟବହୁଳ ନିର୍ବାଚନ ବ୍ୟବସ୍ଥା। କୋଟି କୋଟି ଟଙ୍କା ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ପାଣି ଭଳି ବୁହାଇ ଦେଉଛନ୍ତି ନେତା ମନ୍ତ୍ରୀ। ଗୋଟିଏ ନିର୍ବାଚନରେ ପୁରା ରାଜକୋଷ ଖାଲି କରିଦେଉଛନ୍ତି ସରକାର। ଖାଲି ଯୋଜନା ନାଁରେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଉଛନ୍ତି। ଯଦି ଓଡ଼ିଶାରେ ଦେଖିବା, ସବୁ ଦଳକୁ ମିଶାଇ ଦେଲେ ଗୋଟିଏ ବିଧାନସଭା ନିର୍ବାଚନରେ ଅନ୍ୟୁନ 10 କୋଟି ଟଙ୍କା 2019ରେ ଖର୍ଚ୍ଚ କରାଯାଇଛି। ଯଦିଓ ସରକାରୀ ନୁହେଁ, ବେସରକାରୀ, କିନ୍ତୁ କୋଟି କୋଟି ଟଙ୍କା ତ ପାଣିରେ ପଡୁଛି। ଏଥିରୁ ଗୋଟେ ନିଷ୍କର୍ଷ ଆସୁଛି ଯେ ସାଧାରଣ ଲୋକଟେ ବୋଧେ ନିର୍ବାଚନ ଲଢ଼ିପାରିବ ନାହିଁ, କେବଳ ପଇସା ବାଲା ହିଁ ରାଜନୀତି କରିପାରିବେ। ଏଇଭଳି ଯେଉଁ ଭାବନା ବଢ଼ି ଚାଲିଛି, ତାକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଦେଇଛନ୍ତି ଛତିଶଗଡ଼ ଓ ତେଲେଙ୍ଗାନାର ଦୁଇ ଜଣ ନବନିର୍ବାଚିତ ବିଧାୟକ। ଖଟିଖିଆ ମୂଲିଆଟେ ମଧ୍ୟ ରାଜନେତା ହୋଇପାରିବ, ଏଥିପାଇଁ ଖାଲି ଆବଶ୍ୟକ ପରିଶ୍ରମ ଓ ନିସ୍ୱାର୍ଥପରତା। ରାଜନୀତି ବେପାର ନୁହେଁ, ରାଜନୀତି ହେଉଛି ସେବା, ଯାହା ଆଜି ସତ କରି ଦେଖାଇ ଦେଇଛନ୍ତି ଛତିଶଗଡ଼ର ନବନିର୍ବାଚିତ ବିଧାୟକ ଈଶ୍ୱର ସାହୁ ଓ ତେଲେଙ୍ଗାନାର କେ ଭେଙ୍କଟାରମନ ରେଡ୍ଡି। ଛତିଶଗଡ଼ ବେମତରା ଜିଲ୍ଲା ସାଜା ବିଧାନସଭା, ତେଲେଙ୍ଗାନାର କାମରେଡ୍ଡି ବିଧାନସଭା ନିର୍ବାଚନରେ ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଫଳାଫଳ ସାମ୍ନାକୁ ଆସିଛି। ଛତିଶଗଡ଼ରେ ଈଶ୍ୱର ସାହୁ ନାମକ ଜଣେ ଦିନମଜୁରିଆ ଭୂପେଶ ବଘେଲଙ୍କ କୃଷିମନ୍ତ୍ରୀ ରବୀନ୍ଦ୍ର ଚୌବେଙ୍କୁ ହରାଇ ଦେଇଛନ୍ତି। ଛତିଶଗଡ଼ର ବେମତରା ଜିଲ୍ଲାର ସାଜା ଆସନରୁ ଲଢ଼ି 7 ଥର ନିର୍ବାଚିତ ହୋଇଥିବା ଟାଣୁଆ ନେତାଙ୍କୁ ହରାଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଈଶ୍ୱର। 6 ଥର ବିଧାୟକ ରହିଆସିଥିବା ରବୀନ୍ଦ୍ର ଚୌବେଙ୍କୁ 5196 ଭୋଟରେ ହରାଇଛନ୍ତି ଈଶ୍ୱର। ଆଉ ଜଣେ ହେଉଛନ୍ତି ତେଲେଙ୍ଗାନାର ଉଦ୍ୟୋଗପତି କେ ଭେଙ୍କଟାରମନ ରେଡ୍ଡି। ଜଣେ ସାଧାରଣ ଲୋକ ଯେ ଲୋକଙ୍କ ସୁଖ ଦୁଃଖରେ ତାଙ୍କ ପାଖରେ ଛିଡ଼ା ଥିଲେ। ବିନା ଟଙ୍କା ଖର୍ଚ୍ଚ କରି ସେ ନିର୍ବାଚିତ ହୋଇଛନ୍ତି। ବିଆର୍ଏସ୍ର ଟାଣୁଆ ନେତା କେସିଆରଙ୍କୁ ଧୂଳି ଚଟେଇଛନ୍ତି। ପାଠ ପଢ଼ା ହେଉ କି ବାହାଘର, ଲୋକଙ୍କ ସୁବିଧା ଅସୁବିଧାରେ ନିଜ ଜୀବନର ଦୀର୍ଘ 5 ବର୍ଷ ଉତ୍ସର୍ଗ କରିଛନ୍ତି। ଏ ହେଉଛି ରାଜନୀତିରେ ସେବାର ଗୁରୁତ୍ୱ। ସବୁଠୁ ବଡ଼ କଥା ହେଉଛି, ଏବେ ଟିକେଟ ଖଣ୍ଡିକ ପାଇଁ ନେତାମାନେ ଯେଉଁ ବୋକଚା ବୁହା ହେଉଛନ୍ତି, ତାଙ୍କ ମୁହଁକୁ ଚପଲ ପାହାର ଦେଇଛନ୍ତି ଏଇ ଦୁଇ ନେତା। ସେମାନେ ଦେଖାଇ ଦେଇଛନ୍ତି, ଜଣେ ଗରିବ ହେଲେ ବି ଯଦି ତାର ଦୃଢ଼ ମନୋବଳ ଅଛି ଓ ସେବା କରିବାର ଆଭିମୁଖ୍ୟ ଅଛି, ସେ ବି ରାଜନୀତିରେ ସଫଳ ହୋଇପାରିବ ଆଉ ଲୋକେ ତାକୁ ହିଁ ଜିତାଇବେ। ସେ ଓଡ଼ିଶା ହେଉ ବା ଅନ୍ୟ ରାଜ୍ୟ, ଯେଉଁ ତଥାକଥିତ ନେତାଙ୍କର କୋଟି କୋଟି ଟଙ୍କା ଦେଇ ଭୋଟ କିଣିବା ଓ ତାପରେ ଦୁର୍ନୀତିରେ ବୁଡ଼ି ରହିବା ଧାରା ଯେ ସବୁବେଳେ ଚାଲିବ, ତା କିଛି ମାନେ ନାହିଁ। ଯେତେ ବିଶ୍ୱାସରେ ଲୋକେ ତାଙ୍କୁ ଜିତାଉଛନ୍ତି, ସେତିକି ମୁହୂର୍ତ୍ତ ଲାଗିବନି ତାଙ୍କୁ ତାଙ୍କ ଓକାତ ଦେଖେଇବାକୁ। Bureau report, the Quiver.